ଟପିକ୍ ଉପରେ ଏଭଳି ବ୍ୟକ୍ତିଙ୍କୁ ବାଛିଛୁ ଯିଏକି ଆପଣମାନଙ୍କୁ ଆଣ୍ଟି କରପସନ ଉପରେ ଟିକେ ସବିଶେଷ ସୂଚନା ଦେବେ। ଏତିକି କହିବି ଯେ ଭାରତବର୍ଷ ଏକ ଗଣତନ୍ତ୍ର ଦେଶ, ବୃହତ ଗଣତନ୍ତ୍ର ଦେଶ ସାରା ବିଶ୍ୱରେ। ଆଜି ଚାରୋଟି ସ୍ତମ୍ଭ ନେଇକରି ଦେଶର ଗଭର୍ଣ୍ଣାନ୍ସ ଚାଲିଛି: Executive, legislative, judiciary and fourth, ଯାହାକୁ ଆମ କନଷ୍ଟିଟ୍ୟୁସନ ନାହିଁ ବର୍ତ୍ତମାନ, ଆମେ ଆକ୍ସେପ୍ଟ କରିସାରିଲାଣି, ସେ ହେଉଛି next press and media, information technology. ଏ ଚାରୋଟି ବୃହତ ଶକ୍ତିକୁ ନେଲେ ଏ ସମାଜ, ଏ ଦେଶ ଗୋଟିଏ ବିରାଟ ଦେଶରେ ତୁମ୍ର ଭାବରେ ପୁରା ୱାର୍ଲଡରେ, ପୃଥିବୀରେ ପରିଣତ ହେଇପାରିବ। କିନ୍ତୁ ଆମେ ଅନୁଭବ କରୁଛୁ ଯେ ଏଇ ଯେଉଁ କରପସନ, ତାହା ହିଁ ସମସ୍ତଙ୍କୁ ଆମମାନଙ୍କୁ ନିମ୍ନ ବା ତଳକୁ ତଳକୁ ନେଉଛି। ମୁଁ ଆଜି କାହାକୁ ହର୍ଟ କରିବାକୁ ଚାହୁଁନି। ବିଶେଷ କରି କହିବାକୁ ଯାଉଛି କି ଡିଫେକ୍ଟ ଅଫ ସିଷ୍ଟମ ସେ ହେଉଛି, ତାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଆଜିର କରପସନ।